କୋଭିଡ ନିୟମ ଉଲ୍ଲଂଘନରେ ସିଲ୍ ହେଲା ବାର୍। ରାଜଧାନୀ ଭୁବନେଶ୍ୱରର ଜନପଥରେ ଥିବା ମ୍ୟାଡ୍ ମୁଲ୍ ବାର୍କୁ ସିଲ୍ କରିଛି ବିଏମ୍ସି। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସାଉଥ୍ ଇଷ୍ଟ ଜୋନ୍ ଏବଂ ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାର୍କୁ ସିଲ୍ କରିଦିଆଯାଇଛି। ରାଜ୍ୟରେ ଏବେ ସବୁ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଏହି ନିୟମ ଉଲ୍ଲଂଘନ କରି ବାର୍ ଚାଲିଥିଲା। ଏନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। କୋଭିଡ ନିୟମ ଉଲ୍ଲଂଘନରେ ସିଲ୍ ହେଲା ବାର୍। ରାଜଧାନୀ ଭୁବନେଶ୍ୱରର ଜନପଥରେ ଥିବା ମ୍ୟାଡ୍ ମୁଲ୍ ବାର୍କୁ ସିଲ୍ କରିଛି ବିଏମ୍ସି। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସାଉଥ୍ ଇଷ୍ଟ ଜୋନ୍ ଏବଂ ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାର୍କୁ ସିଲ୍ କରିଦିଆଯାଇଛି। ରାଜ୍ୟରେ ଏବେ ସବୁ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଏହି ନିୟମ ଉଲ୍ଲଂଘନ କରି ବାର୍ ଚାଲିଥିଲା। ଏନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ।